ଦେଶ ସାରା ବାଜିଲା ଯୁଦ୍ଧ ସାଇରନ। ଯୁଦ୍ଧ ହେଲେ କେମିତି ବଞ୍ଚାଇବେ ଜୀବନ? ଯୁଦ୍ଧ ସାଇରନ ବାଜିଲେ କଣ କରିବେ ଓ କଣ ନାହିଁ? ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଦେଶର କେତେକ ମୁଖ୍ୟ ଜିଲ୍ଲା ଓ ସହରମାନଙ୍କରେ ସରକାରଙ୍କ ଦ୍ୱାରା ମକଡ୍ରିଲ ଆୟୋଜନ କରାଯାଇଛି। ଯୁଦ୍ଧ ହେଲେ ନାଗରିକମାନେ କିପରି ନିଜକୁ ସୁରକ୍ଷା ପ୍ରଦାନ କରିବେ, ଏନେଇ ହିଁ ଏହି ମକଡ୍ରିଲରେ ଶିକ୍ଷା ଦିଆଯାଇଛି। ଯଦି ଯୁଦ୍ଧ ହୁଏ, ତେବେ ଜନସାଧାରଣ ଏହାର ମୁକାବିଲା କରି ଶିଖିବା ଉଚିତ। ମକଡ୍ରିଲ ବେଳେ ଯେଉଁ ସାଇରନ ବଜାଇ ଜନସାଧାରଣଙ୍କୁ ଶିକ୍ଷା ଦିଆଯାଇଛି, ଯଦି ଯୁଦ୍ଧ ହୁଏ ସେହି ସାଇରନ ବଜାଇ ଜନସାଧାରଣଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ୱାର୍ଣ୍ଣିଂ ଦିଆଯିବ। ତେଣୁ କୌଣସି ପରିସ୍ଥିତିରେ ଭୟ ନ କରି ଶାନ୍ତ ହୋଇ ପରିସ୍ଥିତିର ସାମ୍ନା କରିବା ଉଚିତ। ଏହା ସହ ସରକାର ଯେଉଁ ସବୁ ସୂଚନା ବା ଇନଷ୍ଟ୍ରକ୍ସନ ପ୍ରଦାନ କରିବେ, ତାହା ମାନିବା ନିହାତି ଜରୁରୀ। ଭୟଭୀତ ହେଲେ ମଣିଷ କିଛି କରିପାରେନି ଓ ଭୁଲ କରିବସେ। ସେଥିପାଇଁ ଏଭଳି ପରିସ୍ଥିତିରେ ଭୟ ନ କରିବାକୁ ନିଜକୁ ଟ୍ରେନ୍ କରିବାକୁ ପଡେ। ତେବେ ଯାଇ ଆପଣ ନିଜ ଜୀବନ ବଞ୍ଚାଇବା ସହ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ଯଦି ବ୍ଲାକଆଉଟ୍ ପାଇଁ କୁହାଯିବ, ତେବେ ଘରର ସବୁ ଆଲୋକ ତୁରନ୍ତ ବନ୍ଦ କରିଦେବେ। ବିନା ଆଲୋକରେ କେମିତି ଚଳିବେ, ସେ ନେଇ ମଧ୍ୟ ପୂର୍ବରୁ ବ୍ୟବସ୍ଥା କରିବା ଜରୁରୀ। ଯୁଦ୍ଧ ସମୟରେ ଇଣ୍ଟରନେଟ୍ ବିନା ମଧ୍ୟ ରହିବାକୁ ପଡିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଗୁଜବରେ ବିଶ୍ୱାସ କରିବେ ନାହିଁ। ଏହାଦ୍ୱାରା ଆପଣ ଭୀତ ହେବା ସହ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସୋସିଆଲ ମିଡିଆରେ ମିଳୁଥିବା ତଥ୍ୟକୁ ଭଲ ଭାବେ ଯାଞ୍ଚ କରିବା ପରେ ଯାଇ ସେଥିରେ ବିଶ୍ୱାସ କରିବେ। ଏହି ସମୟରେ କେବଳ ସରକାରୀ ସୂଚନାରୁ ତଥ୍ୟ ନେବା ଉଚିତ ହେବ। 1999 ମସିହାରେ ପାକିସ୍ତାନ ସହ ଭାରତର ଶେଷ ପୂର୍ଣ୍ଣାଙ୍ଗ ଯୁଦ୍ଧ ହୋଇଥିଲା। ବର୍ତ୍ତମାନ ପୁଣି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବା ପରେ ଦୁଇ ଦେଶର ନାଗରିକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେଣୁ ସବୁ ପରିସ୍ଥିତି ପାଇଁ ନିଜକୁ ଓ ନିଜ ପରିବାରକୁ ପ୍ରସ୍ତୁତ ରଖିବା ଜରୁରୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।